Welcome to my YouTube channel Student ଏକାଡେମୀକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଗତକାଲି ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ନୂଆପଡ଼ାରେ ଯେଉଁ ଜୁନିଅର କ୍ଲର୍କ ବାହାରିଥିଲା ଗ୍ରୁପ୍ ସି ପୋଷ୍ଟର, ତାର କ'ଣ ଦେଖିବା, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିବା। ଏକ୍ଜାମିନେସନ୍ କେଉଁ ବିଷୟରେ କେତେଟା କୋଶ୍ଚିନ୍ ଆସୁଛି, ଆପଣମାନେ କିପରି ପ୍ରିପାରେସନ୍ କରିବେ ନିଜକୁ, ସେ ବାବଦରେ ଏଠି ଆମେ କହିବା। କେଉଁ ବିଷୟରୁ କେତେ ସବଜେକ୍ଟ ଆସିବ, ଆପଣଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ ଏଠି କହିବି। କହୁଛି scheme of examination. Scheme of examination କ'ଣ ରହିଛି ନା for junior clerk cum typist ପାଇଁ ଏକ୍ଜାମିନେସନ୍ କ'ଣ ରହୁଛି ନା ସବଜେକ୍ଟ ଅଛି ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ। ଆଉ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କ'ଣ ଥିବା ଦରକାର ନା computer science test practical ହେବ। ମାକ୍ସିମମ୍ ମାର୍କ କେତେ ନା ଇଂଲିଶ ପଡ଼ିବ 100 ମାର୍କ, ଆରିଥମେଟିକ୍ ପଡ଼ିବ 100 ମାର୍କ, ଜେନେରାଲ ନଲେଜ ପଡ଼ିବ 100 ମାର୍କ। ଡ୍ୟୁରେସନ୍ କେତେ ନା 2 ଘଣ୍ଟା, ଆରିଥମେଟିକ୍ ପାଇଁ 1 ଘଣ୍ଟା, ଜେନେରାଲ ନଲେଜ ପାଇଁ 1 ଘଣ୍ଟା। ଇଂଲିଶ ପାଇଁ କେତେ ଘଣ୍ଟା ଦେଉଛି ନା 2 ଘଣ୍ଟାର ସମୟ ଦେଉଛି। ତାପରେ ନେକ୍ସଟ କ'ଣ ଅଛି ନା କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ କେତେ ହେବ ନା 100 ମାର୍କର ହେବ। 100 ମାର୍କ କେତେ ଘଣ୍ଟା ଦରକାର ନା ଗୋଟେ ଘଣ୍ଟା ଭିତରେ 100 ମାର୍କ କୋଶ୍ଚିନ୍ ଆମକୁ କରିବାକୁ ପଡ଼ିବ। ଭାଇବା ଭଏସ୍ ଟେଷ୍ଟ ଅଛି। ଭାଇବା ଭଏସ୍ କେତେ ନା ମାକ୍ସିମମ୍ ମାର୍କ କେତେ? 45 ମାର୍କର ଭାଇବା ଭଏସ୍ ଦେବାକୁ ପଡ଼ିବ। ନେକ୍ସଟ ଦେଖିବା, ନେକ୍ସଟ ପୋଷ୍ଟ କ'ଣ ଥିଲା ଆମର ଫର୍ ଜୁନିଅର ଟାଇପିଷ୍ଟ। ଜୁନିଅର ଟାଇପିଷ୍ଟ ପାଇଁ ରିଟିନ୍ ଟେଷ୍ଟ କ'ଣ ଦେଖିବା ନା ଇଂଲିଶ ଅଛି। ଇଂଲିଶର ମାକ୍ସିମମ୍ ମାର୍କ କେତେ? 100 ମାର୍କ। ଡ୍ୟୁରେସନ୍ କେତେ ମାଗୁଛି ନା 2 ଘଣ୍ଟାରେ 100 ମାର୍କ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। Type writing test, type test କେତେ? 400 ୱାର୍ଡ଼ ଇନ୍ ଇଂଲିଶ ଲାଙ୍ଗୁଏଜ୍ ଲେଖିବାକୁ ପଡ଼ିବ। ମାକ୍ସିମମ୍ ମାର୍କ କେତେ? 50। କେତେ ମିନିଟ୍? 10 ମିନିଟ୍ରେ ଆପଣ 50 ମାର୍କର କୋଶ୍ଚିନ୍ ଆନ୍ସର୍ କରିବାକୁ ପଡ଼ିବ। ଟାଇପ୍ କରିବାକୁ ପଡ଼ିବ 400 ୱାର୍ଡ଼। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100, ମାକ୍ସିମମ୍ ମାର୍କ ହେଲା 100। ଟାଇମ୍ କେତେ ଅଛି? ଟାଇମ୍ ଅଛି 1 ଘଣ୍ଟା। ତା viva voice test maximum mark କେତେ? 35 ମାର୍କ। ନେକ୍ସଟ ପୋଷ୍ଟକୁ ଯିବା, stenographer grade 3 written test ଦେଖିବା। ରିଟିନ୍ ଟେଷ୍ଟ ଇଂଲିଶ କେତେ ଅଛି? 100 ମାର୍କର ଅଛି। କେତେ ଘଣ୍ଟା ଦରକାର? 2 ଘଣ୍ଟା ଦରକାର। ନେକ୍ସଟ କ'ଣ ଅଛି? ଟାଇପିଷ୍ଟ ଟେଷ୍ଟ କେତେ ଅଛି ନା typist dictation of 400 words in English language, type reproduce the same in type script, 50 maximum mark, 50 mark. Dictation of 400 words in English language ପାଇଁ 5 minute, to reproduce the same in type script କେତେ ମିନିଟ୍ ଦରକାର? 6 10 ମିନିଟ୍ ସମୟ ଦିଆହେଇଛି। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କେତେ ନା computer science test maximum mark କେତେ ହେବ? 100 ମାର୍କ। କେତେ ଘଣ୍ଟା ପାଇଁ? 1 ଘଣ୍ଟା ପାଇଁ। ଭାଇବା ଭଏସ୍ କେତେ ମାର୍କ? 35 ମାର୍କର ଭାଇବା ଭଏସ୍ ହେବ। ତାପରେ ନେକ୍ସଟ ଦେଖିବା, for the post of salaried Amin, English ଅଛି 100 ମାର୍କର, କେତେ ଘଣ୍ଟା ଦେଉଛି? 2 ଘଣ୍ଟା। ଆରିଥମେଟିକ୍ ଅଛି 100 ମାର୍କର, ମାର୍କସ ଡ୍ୟୁରେସନ୍ କେତେ ଅଛି? 1 ଘଣ୍ଟା। Technical knowledge in survey and settlement theory, ଆ ପାଇଁ କେତେ ମାର୍କର ଏକ୍ଜାମ୍ ହେବ? 50 ମାର୍କର ଏକ୍ଜାମ୍ ହେବ। କେତେ ଘଣ୍ଟା? 1 ଘଣ୍ଟା ପାଇଁ। ନେକ୍ସଟ ଅଛି practical test, technical knowledge in survey and settlement, maximum mark ଅଛି 100 ମାର୍କ, 1 ଘଣ୍ଟା ପାଇଁ। ନେକ୍ସଟ ଦେଖିବା କମ୍ପ୍ୟୁଟର ନଲେଜ କେତେ? କମ୍ପ୍ୟୁଟର ନଲେଜ ପଡ଼ିବ 100 ମାର୍କର ଗୋଟେ ଘଣ୍ଟା ପାଇଁ। ଭାଇବା ଭଏସ୍ ଟେଷ୍ଟ କେତେ? 30 ମାର୍କର। ଏଠି ଟାଇମ୍ କିଛି ମେନସନ୍ କରିନି। Syllabus of each subject, the written test shall be as follows. ଇଂଲିଶରେ କ'ଣ କ'ଣ ପଡ଼ିବ ନା ଇଂଲିଶରେ ପଡ଼ିବ an essay to be written in English, a letter or an application to be written in English. First ଗୋଟେ ଏସେ ପଡ଼ିବ, ଏସେ ପରେ ନେକ୍ସଟ କ'ଣ ପଡ଼ିବ? ଗୋଟେ ଲେଟର୍ ପଡ଼ିବ ଅର୍ ଆଇଦର ଆପ୍ଲିକେସନ୍ ପଡ଼ିବ। An Odia passage to be translated into English. ଗୋଟେ ଓଡ଼ିଆ ପ୍ୟାସେଜ୍ ଦେବ, ତାକୁ କ'ଣ କରିବାକୁ ପଡ଼ିବ ନା ଇଂଲିଶରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। An English passage to be translation in Odia. ଆପଣଙ୍କର ଓଡ଼ିଆରୁ ଇଂଲିଶକି ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ପୁଣି ଗୋଟେ ପ୍ୟାସେଜ୍ ପଡ଼ିବ ଇଂଲିଶ, ଇଂଲିଶ ପ୍ୟାସେଜଟାକୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ନେକ୍ସଟ କ'ଣ ଦେବ ନା summary of the English passage. ଗୋଟେ ପ୍ୟାସେଜ୍ ପଡ଼ିବ, ତାର ସମରି ପଡ଼ିବ। ନେକ୍ସଟ କ'ଣ ଅଛି? ଆରିଥମେଟିକ୍। ନେକ୍ସଟ ତାପରେ ଅଛି ଜେନେରାଲ ନଲେଜ, ତାପରେ ଅଛି ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ। ଆରିଥମେଟିକ୍ର କ'ଣ କ'ଣ ପଡ଼ିବ? Vulgar function and decimal, HCF LCM ପଡ଼ିବ, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଡ଼ିବ, ପରସେଣ୍ଟେଜ ପଡ଼ିବ, ପ୍ରଫିଟ୍ ଆଣ୍ଡ ଲସ୍ ପଡ଼ିବ, mixture, partnership, average, rate and taxes, insurance, square and cubic measure, problem on time, work and on time and distance, general knowledge of current events and other matters of everyday observation and experience as may be expected from the education person. Next ହେଉଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ। ଭାଇବା ଭଏସ୍ କେତେ ନା ଭାଇବା ଭଏସ୍ To test and assess the ability of a candidate for the post with reference to alternate general outlook and potential quality. Viva voce ଆପଣଙ୍କ କ୍ୱାଲିଟି ଅନୁଯାୟୀ ଆପଣ କ'ଣ କରିବେ, ଆନ୍ସର୍ ଦେବେ। ଟେକ୍ନିକାଲ ନଲେଜ ଅଫ୍ ସର୍ଭେ ସେଟଲମେଣ୍ଟର ଲାଷ୍ଟ ଡେଟ୍ କେତେ ଅଛି? ଲାଷ୍ଟ ଡେଟ୍ କେତେ ଅଛି ନା 29/7/2021 ଅଛି ଲାଷ୍ଟ ଡେଟ୍। ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 29/7/2021। ଚାଲାଣ ଆପଣଙ୍କୁ କହିଥିଲି, ଟ୍ରେଜେରୀ ଚାଲାଣ କେତେ ଟଙ୍କା ଦେବାକୁ ପଡ଼ିବ ନା 100 ଟଙ୍କାର ଚାଲାଣ ଆପଣଙ୍କୁ କାଟିବାକୁ ପଡ଼ିବ। ମୁଁ ଆଉ ଥରେ କହି ରଖୁଛି, ଆପଣମାନେ ପ୍ରତ୍ୟେକ ଦିନ ଯଦି ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ଷ୍ଟୁଡେଣ୍ଟ ଏକାଡେମୀ ଯେଉଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ପ୍ରତ୍ୟେକ ଦିନ କ'ଣ କରିବେ ନା ପ୍ରତ୍ୟେକ ଦିନ ଯେଉଁ ନୂଆ ନୂଆ ଜବ୍ର ନୋଟିଫିକେସନ୍ ବାହାରୁଛି, ଆପଣମାନଙ୍କୁ ଆମେମାନେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ ସେୟାର କରିବୁ, ଯାହାକି ଫଳରେ ଆପଣମାନେ ପାଇପାରିବେ। ପାଇପାରିଲା ପରେ ଆପଣ ସୁରୁଖୁରୁରେ ଆବେଦନ କରିପାରିବେ। ଯଦି ଆମ ଚ୍ୟାନେଲଟିକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଯେଉଁମାନେ ବି ଆପଣଙ୍କ ସାଙ୍ଗସାଥିମାନେ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ, ଯାହାକି ଫଳରେ ସେମାନେ ଡିଟେଲ୍ସ ପାଇପାରିବେ, ସେମାନେ ବି ଆବେଦନ କରିପାରିବେ। Thank you.